ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ପୂଜା ପାଇଁ ଆସିଛି ଗାଇଡଲାଇନ, ଏସ୍ଆରସିଙ୍କର ଗାଇଡଲାଇନ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଗତ ବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ ପୂଜା ହେବ। ଏହାକୁ ନେଇ ଆଜିର ମୁଦ୍ଦାରେ ଆମେ ଆଲୋଚନା କରିବା ଭକ୍ତ ଶୂନ୍ୟ ମଣ୍ଡପ ପୂଜା। ଆସନ୍ତା ବର୍ଷ ପୂଜା ପାଇଁ ବା ପୂଜା ପର୍ବ ପାଇଁ ଜାରି ହୋଇଛି ଗାଇଡଲାଇନ ଏବଂ ଏସ୍ଆରସିଙ୍କ ପକ୍ଷରୁ ଏନେଇ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ବିନା ଭକ୍ତରେ ପୂଜା ପାଇଁ ଗାଇଡଲାଇନ ଆସିଛି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏବଂ ଅନ୍ୟ ପୂଜା ପାଇଁ ମଧ୍ୟ ଗାଇଡଲାଇନ ଆସିଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରରେ ପଡୁଥିବା ପୂଜା ପର୍ବ ପାଇଁ ଜାରି ହୋଇଛି ଗାଇଡଲାଇନ। ଅଗଷ୍ଟରୁ ନଭେମ୍ବର ଯାଏଁ ଏ ସମସ୍ତ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂଜା ଆୟୋଜନ ପାଇଁ ମଣ୍ଡପ ଏବଂ ଆୟୋଜକମାନେ ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ଆଣିବେ। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଏଥିପାଇଁ ପୋଲିସ କମିଶନରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ପୂଜା ମଣ୍ଡପର ତିନି ପଟ ଘୋଡ଼ାଇ ରଖିବା ପାଇଁ ପଡ଼ିବ ଏବଂ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ ନାହିଁ ବୋଲି ଗାଇଡଲାଇନରେ ନିର୍ଦ୍ଦେଶ ରହିଛି। ମଣ୍ଡପରେ ମୂର୍ତ୍ତି 4 ଫୁଟରୁ କମ୍ ସାଇଜରେ ନିର୍ମାଣ କରାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ କୌଣସି ସମୟରେ 7 ଜଣରୁ ଅଧିକଙ୍କୁ ମଣ୍ଡପକୁ ଅନୁମତି ଦିଆଯିବ ନାହିଁ। ଶିକ୍ଷାନୁଷ୍ଠାନରେ ମଧ୍ୟ କୋଭିଡର କଟକଣା ମଧ୍ୟରେ ଅତି କମ୍ରେ ବା ଅତି କମ୍ ପିଲାଙ୍କୁ ନେଇ ପୂଜା, ଗଣେଶ ପୂଜା ଆପଣ କରିପାରିବେ। ପୂଜା ସମୟରେ ମ୍ୟୁଜିକ୍ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଯଦି ଆପଣ ଏ ସମସ୍ତ ନିୟମକୁ ଉଲ୍ଲଂଘନ କରୁଛନ୍ତି, ନିୟମକୁ ମାନୁନାହାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହା ମଧ୍ୟ ଯାଇଛି। ଏଭଳି କ୍ଷେତ୍ରରେ ଯେଉଁ ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ ଆସିଛି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣରୁ ଅଧିକଙ୍କୁ ଅନୁମତି ଦିଆଯିବ ନାହିଁ। ଅର୍ଥାତ୍ କର୍ତ୍ତା, ପୂଜାରୀ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମିଶି ହିଁ ସର୍ବାଧିକ 7 ଜଣ ରହିପାରିବେ। ସେହିପରି ପୂଜା ପେଣ୍ଡାଲ ଗୁଡ଼ିକୁ ଚାରିପଟୁ ଆବଦ୍ଧ କରାଯିବ ଏବଂ ଖାସ କରି ତିନି ପଟୁ ସମ୍ପୂର୍ଣ୍ଣ ଆବଦ୍ଧ କରାଯାଇ ଗୋଟିଏ ପଟେ କେବଳ ପୂଜା ବିଧି ଚାଲିବ। ଠାକୁରଙ୍କର ଦର୍ଶନ ସାଧାରଣ ଲୋକ କରିପାରିବେ ନାହିଁ। ଏବଂ ଅପରପକ୍ଷରେ ମଧ୍ୟ ଗାଇଡଲାଇନରେ ଏ ନିଷ୍ପତ୍ତି ନିଆଯାଇଛି ବା ଏ ଏସ୍ଓପି ଜାରି କରାଯାଇଛି, ଭସାଣି ଶୋଭାଯାତ୍ରା ହେବ ନାହିଁ। ମେଲୋଡି କିମ୍ବା ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମଧ୍ୟ ଅନୁମତି ମିଳିନାହିଁ। ସେହିପରି ଭୋଜିଭାତ ଆୟୋଜନ ଉପରେ ମଧ୍ୟ କଟକଣା ଲଗାଯାଇଛି। ତେବେ ସୀମିତ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜା ହୋଇପାରିବ ବୋଲି ଏସ୍ଆରସିଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ ରହିଛି ସେଥିରେ ଉଲ୍ଲେଖ କରାଯାଇଛି। ରାଜ୍ୟରେ ଯେହେତୁ କରୋନା ସଂକ୍ରମଣ ଯଦିଓ ହ୍ରାସ ପାଉଛି, କିନ୍ତୁ ବିପଦ ଏପର୍ଯ୍ୟନ୍ତ ବି ଟଳି ନାହିଁ। ଏହାକୁ ଦୃଷ୍ଟିରେ ରଖି ପାର୍ବଣ ଋତୁ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବା ଏ ଗାଇଡଲାଇନ ଆସିଛି। ଗଣେଶ ପୂଜା ଏବଂ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ପାଇଁ ମଧ୍ୟ ଗାଇଡଲାଇନ ଆସିଛି। ଏଥର ବି ବିନା ଭକ୍ତରେ ପୂଜା କରାଯିବ। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ରହିବେ ତାଙ୍କ ସହିତ ପରିଚିତ କରାଇଦେବା ପାଇଁ ଚାହିଁବି। ମୋ ସହିତ ଷ୍ଟୁଡିଓରେ ଗେଷ୍ଟ ଅଛନ୍ତି ନାରାୟଣ ମହାପାତ୍ର, ସମ୍ପାଦକ ଶହୀଦନଗର ପୂଜା କମିଟିରୁ ମୋ ସହିତ ଯୋଡ଼ିଛନ୍ତି ଏବଂ କିଛି ସମୟ ପରେ ପରେ କଟକରୁ ମଧ୍ୟ ମୋ ସହିତ ଯୋଡ଼ି ହେବେ ସମ୍ପାଦକ ପୂର୍ବାଞ୍ଚଳ ଶାନ୍ତି କମିଟିର ପ୍ରଫୁଲ୍ଲ କୁମାର ସାହୁ ଏବଂ ନ୍ୟୁରୋଲୋଜିଷ୍ଟ ସମ୍ ହସ୍ପିଟାଲରୁ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନାରାୟଣ ମହାପାତ୍ର, ସମ୍ପାଦକ ଶହୀଦନଗର ପୂଜା କମିଟିର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଏସ୍ଆରସିଙ୍କ ଗାଇଡଲାଇନକୁ ଆପଣ କିଭଳି ଦେଖୁଛନ୍ତି?
ଗତ ବର୍ଷ ବି ଏଇ ଗାଇଡ଼ଲାଇନ୍ ଥିଲା। ସେଇ 7 ଜଣ ଭିତରେ କର୍ତ୍ତା ଆଉ ଯେଉଁ ପୂଜକମାନେ 7 ଜଣ ଭିତରେ ହିଁ ପୂଜା ହୋଇଥିଲା। ଯେଉଁ ଆଗପଟ ବନ୍ଦ କରିବାର ଥିଲା, 4 ଫୁଟ ତଳକୁ ମୂର୍ତ୍ତି ହେବା କଥା, ସବୁ ଜିନିଷ ହେଇଥିଲା। କିନ୍ତୁ ଗତ ବର୍ଷ ଯେଉଁ କରୋନା ବେଳେ ଏତେ ଗୋଟେ ଆତଙ୍କ ନଥିଲା, ଚଳିତ ବର୍ଷ ବହୁତ ଅଛି। କାହିଁକି ଆମରି ସାଙ୍ଗସାଥି, ଆମ ମଣ୍ଡପରେ ବି ଆମ ବଡ଼ ଭାଇ, ଆମ ସାନ ଭାଇ, ସେ ବହୁତ ଲୋକ କ୍ଷତିଗ୍ରସ୍ତ ସେଥିପାଇଁ ହେଇଛନ୍ତି। ଆମେ ସେଥିପାଇଁ ଏଇଟା ସରକାରଙ୍କୁ ସହଯୋଗ କରିବୁ ଯେ ଯାହା ଆଇନ ଶୃଙ୍ଖଳା ପାଇଁ କରୋନା ପାଇଁ ସେମାନେ ନେବେ, ଆମେ ତାକୁ ମାନିବୁ। ଯେମିତି ଇଏ କରିଥିଲୁ ସେଥିପାଇଁ ହୁଏତ ଆମେ ସେଥିପାଇଁ ଭକ୍ତମାନଙ୍କୁ ଆପିଲ କରୁଛୁ ଯେ ଆପଣମାନେ ଘରେ ରୁହନ୍ତୁ। ଆମେ ଲାଇଭ୍ ଶ୍ରୀ ଶହୀଦନଗର ଦୁର୍ଗା ପୂଜା ସମିତି ଲାଇଭ୍ ପେଜ୍ରେ ଆମେ ଆପଣଙ୍କ ପାଖରେ ପୁଷ୍ପାଞ୍ଜଳି ଟାଇମ୍ରେ ପହଞ୍ଚିବୁ, ଆଳତି ବେଳରେ ବି ପହଞ୍ଚିବୁ। ସବୁ ଘରେ ରହିକି ଦେଖିପାରିବେ। ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ମତରେ ସରକାରଙ୍କ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଉଛି, ଯାହା ଏସ୍ଓପି ଆସୁଛି, ତାହା ସ୍ୱାଗତଯୋଗ୍ୟ?
ସ୍ୱାଗତଯୋଗ୍ୟ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ପୂର୍ବାଞ୍ଚଳ ଶାନ୍ତି କମିଟିରୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ଆପଣଙ୍କର ମତ କ'ଣ? ଏସ୍ଆରସିଙ୍କ ଯେଉଁ ଗାଇଡଲାଇନ ଆସିଛି, ଚଳିତ ବର୍ଷ ମଧ୍ୟ ସେଇ ସମାନ ଏସ୍ଓପି ରହିଥିଲା, କ'ଣ ପ୍ରତିକ୍ରିୟା ରଖିବେ?
ଗତ ବର୍ଷ ଯେଉଁ ଗାଇଡ଼ଲାଇନ୍ ଆସିଥିଲା ତାକୁ ଆମେ ସମସ୍ତେ କଟକ ସହରବାସୀ ପାଳନ କରିଥିଲୁ। କିନ୍ତୁ ଗୋଟିଏ କଥା ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ କଟକ ସହର ଗୋଟେ ହଜାର ବର୍ଷର ପୁରାତନ ସଂସ୍କୃତିର ସହର, ଯେଉଁଠିକି ସାରା ଭାରତବର୍ଷରେ ଦଶହରା ବୁଝେଇଲେ କଲିକତା ଏବଂ କଟକ ସହରକୁ ବୁଝାଏ। ତେଣୁ ଆମେ ଗୋଟିଏ କଥା ନିବେଦନ ରଖିବୁ ଯେ ଚାରିପଟ ଆବଦ୍ଧ ହେଉ, ସେଥିରେ କୌଣସି ଆପତ୍ତି ନାହିଁ, ଶୋଭାଯାତ୍ରା ହେବ ନାହିଁ, ସମସ୍ତ କଟକଣାକୁ ମାନିବୁ, କିନ୍ତୁ ମୂର୍ତ୍ତି ନିର୍ମାଣରେ କଟକଣାକୁ ଉଠେଇ ଦିଆଯାଉ। ମୂର୍ତ୍ତି ଯିଏ ଯାହା ସୁବିଧା ଅନୁସାରେ କରନ୍ତୁ ଏବଂ ପରମ୍ପରା ଅନୁସାରେ ଆମର କଟକ ପୁରୀ ଘାଟରେ ଯେଉଁ ମୂର୍ତ୍ତି ବିସର୍ଜନ କରାଯାଉଥିଲା ତାକୁ ପର୍ଯ୍ୟାୟକ୍ରମେ ସମୟ ଦେଇ ସେଭଳି ବିସର୍ଜନ କରାଯାଉ। ସେଥିରେ ଏଇ ଦୁଇଟି ଜିନିଷକୁ ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବୁ ଯେ ଏଇ ଦୁଇଟି ପରମ୍ପରାକୁ ବଜାୟ ରହୁ ଏବଂ ଆଉ ସମସ୍ତ କଟକଣାକୁ ଆମେ ନିଶ୍ଚିତ ଭାବେ ପାଳନ କରିବୁ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ଅସୁବିଧା କେଉଁଠି ରହୁଛି? ଆପଣ ଯଦି ଯେତେବେଳେ 4 ଫୁଟରୁ ଅଧିକ ଉଚ୍ଚ ମୂର୍ତ୍ତି ହେବ ନାହିଁ କୁହାଯାଉଛି, ଅସୁବିଧା କୋଉଠି ରହୁଛି? ଯଦି ପୂଜାର୍ଚ୍ଚନା କରିବା ପାଇଁ ଆପଣଙ୍କୁ କୁହାଯାଉଛି, ଆପଣ ପୂଜକ ରହିପାରିବେ, କମିଟିର ମେମ୍ବର ମାନେ ରହିପାରିବେ, ଅସୁବିଧା କେଉଁଠି ରହୁଛି? 4 ଫୁଟରେ ଉଚ୍ଚତାରେ କ'ଣ ମୂର୍ତ୍ତି ପୂଜା ପାଇପାରିବେନି?
ପାଇପାରିବେ। ଯେ ଯେଉଁ ଆମର ଯେଉଁ ପରମ୍ପରା ଭାବେ ଶାଢ଼ୀ, ମାଆଙ୍କର ଗହଣା ସବୁ ଅଛି, ମକୁଟ, ସେଗୁଡ଼ା କିଛି ଲାଗିପାରୁନାହିଁ। ତେଣୁ ମାଆଙ୍କୁ ମାଟିର ମୂର୍ତ୍ତି, ମାଟିର ଗହଣା, ମାଟିର ଶାଢ଼ୀ ପିନ୍ଧେଇବା ପାଇଁ ପଡ଼ୁଛି। ତେଣୁ ଇଏ ଗୋଟେ ସମସ୍ୟା ସବୁ ମଣ୍ଡପରେ ସୃଷ୍ଟି ହେଉଛି, ଯାହାଫଳରେ ପୂଜା ମଣ୍ଡପ ମାନଙ୍କରେ ବର୍ତ୍ତମାନ କୌଣସି ଆୟର ପନ୍ଥା ନାହିଁ। ତେଣୁ ବର୍ତ୍ତମାନ ଆମେ ଜନସାଧାରଣ ଦାନରେ ଯେଉଁ ପୂଜା କରୁ ତାହା ବି ମଧ୍ୟ ଆଉ ଆଦାୟ କରାଯାଉ ନାହିଁ। ତେଣୁ ଆମେ ଲୋକମାନଙ୍କ ପାଇଁ ପ୍ରତି ପୂଜା ମଣ୍ଡପରେ ସମସ୍ୟା ସୃଷ୍ଟି ହେଉଛି, ସବୁ ମାଟିରେ ତିଆରି କରି କିଣିବା ପାଇଁ ପଡ଼ୁଛି। ଆମର କଟକ ସହରରେ ପ୍ରାୟ ଅଧିକାଂଶ ମଣ୍ଡପରେ ସୁନା ଚାନ୍ଦିର ସବୁ ଅଳଙ୍କାର ମାଆଙ୍କର ଗୋଟିଏ ମାପରେ ରହିଯାଇଛି। ତେଣୁ ହେବା ଦ୍ୱାରା ଖଡ଼ମା ମଧ୍ୟ ଗୋଟିଏ ମାପରେ ଅଛି। ତେଣୁ ଆମକୁ ସେଇଟା ଟିକେ ସୁବିଧା ହୁଏ। ସେଥିପାଇଁ ଜନସାଧାରଣଙ୍କର ଦାବି ରହୁଛି, ଅସନ୍ତୋଷ ରହୁଛି ଲୋକଙ୍କ ଭିତରେ ଯେ ମୂର୍ତ୍ତି ଦର୍ଶନ କରିବାନି, ଭୋଗ କରିବାନି, କିଛି କରିବାନି, କିନ୍ତୁ ସେ ଯେଉଁ ଆମ ପାଖରେ ଯେଉଁ ଅଳଙ୍କାର ହେରିକା ଅଛି ମାଆଙ୍କୁ ଲାଗି ହଉ, ଏଇଟା ହେଉଛି ଆମର ପ୍ରାର୍ଥନା।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ, ଏ ପ୍ରସଙ୍ଗରେ ଅଧିକ ଆପଣଙ୍କ ସହିତ ଚର୍ଚ୍ଚା ମଧ୍ୟ କରିବୁ, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଯୋଡ଼ି ଯାଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଥାର୍ଡ ୱେଭ୍କୁ ନେଇ ଆମେ ଆଶା ଆଶଙ୍କା କରୁଛେ, ଏଭଳି କ୍ଷେତ୍ରରେ ପୂଜା ପାଇଁ ଯେ ଏସ୍ଓପି ଆସିଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବି ବାରମ୍ବାର ଏଇ ଜିନିଷ ଆଲୋଚନା କରୁଛେ ଯେ ଯଦି ଜୀବନ ଭିତରେ ଜୀବିକା ହଉ କିମ୍ବା ଧର୍ମ ହଉ, ସଂସ୍କୃତି ହଉ, ଯଦି ସବୁ ଜିନିଷକୁ ଆମେ ସମ୍ମାନ ଦେବାକୁ ଚାହୁଁଛେ, ସବୁ ଜିନିଷ ଯଦି ସମାନ୍ତର ଭାବେ ନେବାକୁ ଚାହୁଁଛେ, ତ ଆମକୁ ଯାହା ବି ହେଲେ କଟକଣା ଜାରି କରିବାକୁ ପଡିବ। କାରଣ ଏବେ ସମୟ ଆସିନି ଯେ ସବୁ କିଛି ଜିନିଷ ଆମେ କଟକଣା କାଢିକି ଆମେ କରିପାରିବା। କାହିଁକିନା ଏଇ ଯୋଉ ଅଗଷ୍ଟ ମାସରେ ଯୋଉ ଅନଲକ୍ ପ୍ରୋସେସ କରାଗଲା, ତ ଯାହା ବି ହେଲେ ଆମକୁ କଟକଣାରେ ରହିବାକୁ ପଡିବ ଏବଂ ଏଇ ମାସଟାକୁ ଆମକୁ ଆହୁରି ଦୃଢ ଭାବରେ ମୁକାବିଲା କରିବାକୁ ପଡିବ। କାହିଁକିନା ଆମେ ସମସ୍ତେ ଜାଣିଛେ ତୃତୀୟ ଲହରୀ ଆସିବ ଏବଂ ହୁଏତ ଅଗଷ୍ଟ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର ମାସ ସୁଦ୍ଧା ଆସିପାରେ। ତେଣୁ ସେଇଟାକୁ ବି ଆମକୁ ଆଖି ଆଗରେ ରଖିକି, ଦୃଷ୍ଟି ରଖିକି ସବୁ କିଛି ଷ୍ଟେପ ନେବାକୁ ପଡିବ। ତେଣୁ ଯାହା ଏ ପୂଜା ପାଇଁ ଡିସିସନ ନେଇଛନ୍ତି ସରକାର, ବହୁତ ଭଲ ଡିସିସନ। କେବେ ହେଲେ ଆମେ ଭିଡ ଜମେଇବାନି, କାହିଁକିନା ଏଇଟା ଯୋଉ ପୂଜା ଯୋଉ କରାଯାଉଛି, ଆପଣ ମଣ୍ଡପ କଥା କୁହନ୍ତୁ, କୋଉ ମେଢ କଥା କୁହନ୍ତୁ, ଏଠି ଲୋକଙ୍କର ବହୁତ ମାନେ କ୍ଲୋଜ କଂଗ୍ରେସନ ହବାର ଚାନ୍ସ ରହୁଛି ଏବଂ ଗୋଟେ କ୍ଲୋଜ ଏରିଆରେ ବହୁତ ଲୋକମାନେ ସବୁବେଳେ ପାଇଁ ରୁଣ୍ଡ ହୁଅନ୍ତି ଏବଂ ଏଇ ଜାଗାରୁ ହିଁ ସବୁବେଳ ପାଇଁ କରୋନା ବ୍ୟାପିପାରେ, କୋଭିଡ ସଂକ୍ରମଣ ହବାର ଅଧିକ ଚାନ୍ସ ରହୁଛି। ଯେମିତି ଆପଣ ଏକ୍ଜାମ୍ପଲ ଦେଖିଥିବେ କୁମ୍ଭ ମେଳାରେ ଯୋଉ ଭଳିଆ ପରିସ୍ଥିତି ହେଲା ଏବଂ ଏମିତି ଗୋଟେ କୁମ୍ଭ ମେଳାରେ ଏତେ ସଂଖ୍ୟକ ଲୋକ ଏକା ସାଙ୍ଗରେ ଆଫେକ୍ଟେଡ ହେଲେ କି ଯାହା ଦ୍ୱିତୀୟ ଲହରୀର ଭୟାବହ ଦେଖିଛନ୍ତି ସମସ୍ତେ ଅଙ୍ଗେ ନିଭେଇଛନ୍ତି। ତେଣୁ ଏମିତି ନ ହଉ, ଯଦି ଆମେ ଯଦି ପୂଜା ପୁରା ସବୁ ଯଦି ଆମେ କଟକଣା ହଟେଇଦେବା, ଯଦି ସଂକ୍ରମଣ ପୁଣି ଗୋଟେ ଜାଗାରୁ ବଢି ଚାଲିବ, ତ ନିହାତି ଭାବରେ ଆମ ରାଜ୍ୟ ଆଉ ଗୋଟିଏ ଲହରୀ, ଦ୍ୱିତୀୟ ଲହରୀ ବା ତୃତୀୟ ଲହରୀ ଦେଖିବ। ତେଣୁ ଏଇଟା ଗୋଟେ ବହୁତ ଆମେ ସମସ୍ତେ ସବୁ ମହଲେ ସମସ୍ତେ ଯାହା ବି ହେଲେ ଗ୍ରହଣ କରିବେ, ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ତ ସମସ୍ତେ ତା ମାନନ୍ତୁ। ଯୋଉ ଭକ୍ତମାନେ ଅଛନ୍ତି କିମ୍ବା ଯୋଉ ଦର୍ଶକମାନେ ରହିବେ ସେମାନେ ବି କଟକଣା ନିୟମ ମାନନ୍ତୁ ଏବଂ ଯୋଉମାନେ ପୂଜା କରିବେ, ଯୋଉମାନେ ସେବାୟତ ଅଛନ୍ତି ସେମାନେ ବି ନିୟମ ମାନନ୍ତୁ। ଯାହା ବି ନିୟମ କରିଛନ୍ତି, ଏକା ସାଙ୍ଗରେ 7ରୁ ଅଧିକା ଲୋକ ରୁଣ୍ଡ ହେବେନି, ସେଇଟା ବି ଗୋଟେ ବହୁତ ଭଲ ନିୟମ। ତେଣୁ ସବୁ ଜିନିଷ ଆମେ ଯଦି କଟକଣାରେ ମାନି ଚାଲିବା, ଯାହା ଗାଇଡଲାଇନ ଜାରି କରିଛନ୍ତି ଗାଇଡଲାଇନ୍ସ ମାନିକି ଏସଓପି ମାନିକି ଚଳିବା, ତ ନିହାତି ଭଲ ହବ, ପୂଜା ପାଠ ବି ହବ ଏବଂ ସଂକ୍ରମଣ ହୁଏତ ଆଗକୁ ନ ବଢିପାରେ।
ଓକେ, ମୁଁ ଫେରୁଛି ଡକ୍ଟର ଚୌଧୁରୀ। ଶ୍ରୀଯୁକ୍ତ ସାହୁ, ଆପଣ ଡକ୍ଟର ଚୌଧୁରୀଙ୍କୁ ମଧ୍ୟ ଶୁଣୁଥିଲେ ଯେ ତାଙ୍କର କହିବା କଥା, ଯଦି ଆମେ ଅନେକାଂଶରେ କେଉଁଠି ନା କେଉଁଠି ଏସ୍ଓପି କୁ ପାଳନ ନ କରିବା, ତାହେଲେ ହୁଏତ ଆଗାମୀ ଦିନରେ ଥାର୍ଡ ୱେଭ୍କୁ ମଧ୍ୟ ଆମେ ରୋକିପାରିବା ନାହିଁ। ଏଭଳି କ୍ଷେତ୍ରରେ ଆପଣ ଯେତେବେଳେ କହୁଛନ୍ତି 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତିର ଆବଶ୍ୟକତା ରହୁଛି, ସେଥିପାଇଁ ମୂର୍ତ୍ତିକୁ ଆଣିବା ପାଇଁ ମଧ୍ୟ ଲୋକଙ୍କର ଆବଶ୍ୟକତା ରହିବ, ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ମଧ୍ୟ ଲୋକଙ୍କର ଆବଶ୍ୟକତା ରହିବ। ଆପଣଙ୍କର ଜାଣତରେ ହଉ ବା ଅଜାଣତରେ ହଉ ଆପଣ ଗ୍ୟାଦରିଂ କରିବେ ଏବଂ ସଂକ୍ରମଣ ବ୍ୟାପିବ, ଏ ସମ୍ଭାବନାକୁ ଆପଣ ଏଡ଼େଇ ପାରିବେ କି ଯଦି ଆପଣ ଏ ନିଷ୍ପତ୍ତି ନେଉଛନ୍ତି?
ଆଜ୍ଞା, ପ୍ରଥମ କଥା ହେଉଛି ଗତ ବର୍ଷ ଆମେ ଯେଉଁମାନେ କଟକ ସହରରେ ପୂଜା କରିଛୁ ବା ଓଡ଼ିଶାରେ ଯେଉଁଠି ବି ପୂଜା ହେଇଛି, ସମସ୍ତେ କର୍ମକର୍ତ୍ତାମାନେ ବହୁ ସତର୍କତାର ସହ ଏସ୍ଆର୍ସିଙ୍କର ନିୟମକୁ ପାଳନ କରିଛୁ।
ଆଜ୍ଞା।
ଆଜି ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ଯେ ସମସ୍ତେ ଆମେ ପାଳନ କରିବୁ। ମୁଁ ଦୁଇଟି ଜିନିଷ ପ୍ରାର୍ଥନା କରୁଛି। ଗୋଟିଏ ହେଉଛି ମୂର୍ତ୍ତିର ଯେଉଁ ଉଚ୍ଚତା, ଆପଣ ଯେଉଁ କହିଲେ ମୂର୍ତ୍ତି ଆମର କେଉଁଠୁ ଆସେ ନାହିଁ, ମୂର୍ତ୍ତି କେବଳ ସେଇ ମଣ୍ଡପରେ ହିଁ ନିର୍ମାଣ ହୁଏ।
ଆଚ୍ଛା।
ତେଣୁ ମୂର୍ତ୍ତି ନିର୍ମାଣ ହେବାରେ 2-3 ଜଣ କାରିଗର ଆସି ତାଙ୍କର ନିର୍ମାଣ କରନ୍ତି, ତେଣୁ କେଉଁଠୁ ଆସିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଲା ଯେତେବେଳେ ବିସର୍ଜନକୁ ଯିବ ପ୍ରାୟ ମୂର୍ତ୍ତିକି ସେଇ 7-8 ଜଣ ଭିତରେ ତାକୁ
ଶ୍ରୀଯୁକ୍ତ ସାହୁ, ହୁଏତ ଆପଣଙ୍କ ମଣ୍ଡପରେ ମୂର୍ତ୍ତି ଆସିବ ନାହିଁ, କିନ୍ତୁ ଅନ୍ୟ ସମସ୍ତ ମଣ୍ଡପ ଯେତେବେଳେ ଆପଣ ଏଭଳି ଏକ ନିଷ୍ପତ୍ତି ନେବେ, ଅନ୍ୟମାନେ ମଧ୍ୟ ଏହାକୁ ଫଲୋ କରିବେ ଏବଂ ସେଠି ତ ସେଇ ସମାନ ବ୍ୟବସ୍ଥା ନଥିବ ନା, ତ ଆପଣଙ୍କ ପାଇଁ ଅନ୍ୟମାନେ ବିପଦ ମୁହଁକୁ ଚାଲିଯିବେ ବୋଲି ଆପଣ ଭାବୁନାହାନ୍ତି କି?
ନିଶ୍ଚିତ ଭାବେ ଭାବୁଛି ଏବଂ ମୁଁ ତାକୁ ସତର୍କତାର ସହ ଆମେ କହୁଛୁ ଯେ ସବୁ କର୍ମକର୍ତ୍ତାକୁ ଆମେ ନିବେଦନ କରୁଛୁ ମଧ୍ୟ। ଏବଂ ଆମେ କଟକ ସହର କଥା ମୁଁ ଯେତିକି ଜାଣିଛି, ମଣ୍ଡପରେ ହିଁ ମୂର୍ତ୍ତି ସବୁଠି ତିଆରି ହୁଏ, କାରଣ ଆମର ପରମ୍ପରା ଅଛି ଜନ୍ମାଷ୍ଟମୀ ପରଠାରୁ ମାଟି ମାଆଙ୍କର ଅନୁକୂଳ ହୁଏ ଏବଂ ଦୁର୍ଗା ପୂଜା ଗୋଟେ ପରମ୍ପରା ଅନୁସାରେ ହୁଏ, ବିଧି ଅନୁସାରେ ହୁଏ।
ଆଚ୍ଛା।
ତେଣୁ କଟକ ସହରରେ ଯେତେବେଳେ ମୂର୍ତ୍ତି ମାଆଙ୍କର ମୂର୍ତ୍ତିକା ଅନୁକୂଳ ହେଇଗଲା ପରେ ମୂର୍ତ୍ତି ବନ୍ଧାଯାଏ, ତେଣୁ ମଣ୍ଡପରେ ହିଁ ବନ୍ଧାଯାଏ, ସେଠି କାରିଗର ଘରେ ତିଆରି ହୁଏ ନାହିଁ। ବରଂ 4 ଫୁଟର ମୂର୍ତ୍ତି ହେଲେ କାରିଗର ଘରୁ ଲୋକ ତିଆରି କରିକି ଆଣିବାରେ ସେଥିରେ ମଧ୍ୟ ଅଧିକ ଲୋକଙ୍କର ସମାବେଶ ଅଛି। ତେଣୁ ଯେତେବେଳେ ମୂର୍ତ୍ତି କେବଳ ରହିଲା ବିସର୍ଜନ ବେଳର ସମସ୍ୟା, ତେଣୁ ବିସର୍ଜନ ବେଳର ଯେଉଁ କଥା ଉଠୁଛି ସେଥିରେ ମୋର ମତ ଯେ ଆମେ ଯେଉଁ 7 ଜଣ ରାଜ୍ୟ ସରକାର କରିଛନ୍ତି ତା ଭିତରେ ଆଉ 2-4 ଜଣ ଲାଗିବେ କେବଳ ତାକୁ ଲୋଡ଼ କରିବା ପାଇଁ ଟ୍ରାକ୍ଟରରେ।
ଆଚ୍ଛା।
ଟ୍ରାକ୍ଟରଟି ଲୋଡ଼ ହେଇଗଲା ପରେ କୌଣସି ଘଣ୍ଟ ବାଦ୍ୟ କିଛି ବାଜିବାର ଆବଶ୍ୟକତା ନାହିଁ, ସିଧାସଳଖ ନେଇ ପୁରୀ ଘାଟରେ ଯେଉଁ କୃତ୍ରିମ ପୋଖରୀ ହେଇଛି ସେଇଠି ଆମେ
ଡକ୍ଟର ସାହୁ, କ୍ଷମା କରିବେ, ପ୍ରଫୁଲ୍ଲ ସାହୁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ, ଆପଣଙ୍କୁ ଲାଗୁଛି କି ଆପଣ କହୁଛନ୍ତି ଯେ 7 ଜଣ ଆସିବେ, ଆଉ କିଛି ଲୋକଙ୍କର ଆବଶ୍ୟକତା ରହିବ ଏବଂ ଆପଣ ସମସ୍ତ ନିୟମ ମାନିବେ? ସବୁଠୁ ବଡ଼ କଥା ହେଉଛି କହିବାଟା ସହଜ, କିନ୍ତୁ ପ୍ରାକ୍ଟିକାଲି ଆପଣ ଅନୁଭବ କରନ୍ତୁ, ମଣ୍ଡପରୁ ମାଙ୍କର ଯେତେବେଳେ ଶୋଭାଯାତ୍ରା କରାଯିବ ସେଠି ମାତ୍ର 10 ଜଣଙ୍କ ଲୋକଙ୍କ ଭିତରେ କରାଯାଇ ପାରିବ କି ଏ ଭସାଣି ଶୋଭାଯାତ୍ରା ପ୍ରାକ୍ଟିକାଲି?
ନିଶ୍ଚିତ ଭାବେ ଗତ ବର୍ଷ ଆମେ କରିଛୁ, ତେଣୁ ଏଥିରେ ଆମକୁ କିଛି ବିଶେଷ ସମସ୍ୟା ହେବ ନାହିଁ। ଏବେ ବି ମଧ୍ୟ କ୍ରେନ୍ ସୁବିଧା ହେଇଗଲାଣି, ଆପଣଙ୍କର କ୍ରେନ୍ ମାଧ୍ୟମରେ
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବର୍ତ୍ତମାନ କରୋନାର ମହାମାରୀ ଟିକେ ଅଧିକ ଦେଖିବାକୁ ମିଳୁଛି। ସଂକ୍ରମଣ ଯେତେବେଳେ ଅଧିକ ଆସୁଛି ସେତେବେଳେ ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ ଯଦି ଗ୍ୟାଦରିଂ ହେଉଛି, ଯଦି ଲୋକଙ୍କର ଭିଡ଼ ହେଉଛି, ସଂକ୍ରମଣ ପୁଣି ବଢ଼ିପାରେ। ଏବଂ ଆପଣଙ୍କର ମନେ ଥିବ ବର୍ତ୍ତମାନ ସମୟରେ କଟକରେ ଏବେ ବି ସଂକ୍ରମଣ ସଂଖ୍ୟାରେ ରୋକ ଲାଗୁନାହିଁ, ଏବେ ବି 100 ଉପରେ ସଂକ୍ରମଣ ରହୁଛି।
କଟକରେ ଯେଉଁ ସଂକ୍ରମଣ ବଢ଼ୁ ତାର ଏକମାତ୍ର କାରଣ ହେଉଛି ଏଠି SCB hospital ଅଛି। ଅନ୍ୟ ଜିଲ୍ଲାରୁ ଯେହେତୁ ବ୍ୟବସାୟ ପେଣ୍ଠସ୍ଥଳୀ କଟକ ସହର, ତେଣୁ ବିଭିନ୍ନ ଅଞ୍ଚଳରୁ ଲୋକ କଟକ ସହରକୁ ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି, ତେଣୁ କୋଭିଡ଼ ସଂଖ୍ୟାଟା ବଢ଼ିକି ରହୁଛି। ନହେଲେ ବାସ୍ତବ କଟକ ସହରର ସଂଖ୍ୟା ଏତେ ନାହିଁ। ଏଠି ଅନ୍ୟ ଅଞ୍ଚଳରୁ ଟ୍ରେନ୍ ଆସୁଛି, ବସ୍ ଆସୁଛି, ଯେହେତୁ ବିଭିନ୍ନ ଅନ୍ୟ ରାଜ୍ୟରୁ ବସ୍ ଆସୁଛି, ତେଣୁ ଆସିବା ଫଳରେ କଟକରେ ଯେହେତୁ ମେଡ଼ିକାଲଟା ଅଛି ତେଣୁ ସଂକ୍ରମଣ ହାରଟା ଅଧିକା ରହୁଛି। ନହେଲେ ବାସ୍ତବ କଟକ ସହରରେ ସେଭଳି ସଂକ୍ରମଣ ନାହିଁ। ପୋଲିସ ପ୍ରଶାସନ ଯେଉଁଭଳି ଭାବେ କଟକ ସହରରେ ଜିଲ୍ଲା ପ୍ରଶାସନ, CMC commissioner ମହୋଦୟା ଯେଉଁଭଳି ଭାବରେ ପଦକ୍ଷେପ କଟକ ସହର ନେଇଛନ୍ତି, କଟକ ସହର ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ନିଜ ସାହି ବସ୍ତିକି ଯେଉଁଭଳି ଭାବେ ଜଗିଛନ୍ତି, ଯାହାଦ୍ୱାରା କଟକ ସହର ସଂକ୍ରମଣ ବହୁ ନଗଣ୍ୟ ଅଛି। ତେଣୁ ଆମେ ପ୍ରତିଶ୍ରୁତିବଦ୍ଧ କଟକ ସହରବାସୀ, କଟକ ସହର ଏବଂ ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ପଦକ୍ଷେପ ନେଇ ସାରା ଭାରତବର୍ଷରେ ପ୍ରଶଂସିତ ହୋଇଛନ୍ତି, ତେଣୁ ଆମେ ସେ ପ୍ରଶଂସାକୁ କେବେ ତଳକୁ କରିବୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ମାନି ଆସିଛୁ ଆଜି ପର୍ଯ୍ୟନ୍ତ, ମାନିବୁ ମଧ୍ୟ। ଏବଂ କଟକ ସହରବାସୀ ହିସାବରେ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ, ଯେଭଳି ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ ଆଜି ପର୍ଯ୍ୟନ୍ତ ଆମେ ବିଗତ 1.5 ବର୍ଷ ଧରି ସାହାଯ୍ୟ ସହଯୋଗ କରିଛୁ, ଆଗାମୀ ଦିନରେ ମଧ୍ୟ ସାହାଯ୍ୟ ସହଯୋଗ କରିବୁ।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
କେବଳ ପରମ୍ପରା
ଯଦି ଆପଣଙ୍କ କହିବା କଥାରେ ଏ ସବୁ କିଛି ହଉଛି, ଆଗାମୀ ଦିନରେ ଭସାଣି ଶୋଭାଯାତ୍ରା ପାଇଁ ସ୍ୱୀକୃତି ମିଳୁଛି, ଯଦି ସଂକ୍ରମଣ ବଢୁଛି, ଶ୍ରୀଯୁକ୍ତ ସାହୁ ଏଥିପାଇଁ ଉତ୍ତରଦାୟୀ ରହିବେ କି? ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଜାରି ରହିବ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଛନ୍ତି ଯେ ଉଚ୍ଚତା ଭଗବାନଙ୍କ ମୂର୍ତ୍ତିଙ୍କର ବା ମାଙ୍କର ମୂର୍ତ୍ତିଙ୍କର ବଢ଼ାଇବାର ରହୁଛି, ଆପଣ ମଧ୍ୟ ତାଙ୍କ କଥାରେ ଏକମତ କି ନା ଆପଣ କହୁଛନ୍ତି ଯାହା ଯାହା ଏସ୍ଓପି ଆସିଛି ସେଇ ଏସ୍ଓପି ଆଧାରରେ ପୂଜାର୍ଚ୍ଚନା କରିବାର ରହିଛି? ପୂଜା ପାଇଁ ତ କରିବା କଥା ନା, ତ ଅସୁବିଧା କେଉଁଠି ରହୁଛି?
ସାହୁ ବାବୁ ଯେଉଁ କହିଲେ, ଗତ ଥର ଆମେ ଚେଷ୍ଟା କରିଥିଲୁ ଯେ ପୁଣି ବଡ଼ ମୂର୍ତ୍ତି ଯେମିତି ଥିଲା, କାହିଁକି ଆମର ଯେଉଁ ତାଙ୍କର କଥା କିଛି ସତ ଅଛି, ତା ଦେହରେ ଅଳଙ୍କାର ଆମର ଅଛି, ଆମର ସୁନା ମୁକୁଟ ଅଛି, ଚାନ୍ଦି ମେଢ଼ ଅଛି, ସେଗୁଡ଼ାକ ଆମେ ଲଗେଇ ପାରିବୁ ନାହିଁ। ତେଣୁ ନୂଆ କରି ସବୁ
ବିନା ଚାନ୍ଦି ମେଢ଼ରେ, ବିନା ସୁନା ମେଢ଼ରେ କ'ଣ ମା ପୂଜା ପାଇପାରିବେ ନାହିଁ?
ନାଇଁ, ପୂଜା ପାଇପାରିବେ। ଆମେ ଗତ ବର୍ଷ ବି ସେ 4 ଫୁଟ ନାଇଁ, ଅସୁବିଧା କିଛି ନାହିଁ।
ତାହେଲେ ଅସୁବିଧା କୋଉଠି ରହୁଛି ଶ୍ରୀଯୁକ୍ତ ମହାପାତ୍ର?
ତେଣୁ ଏ ବର୍ଷ କିନ୍ତୁ ଲୋକମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ଆମେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିବ ସେୟା ମାନିବୁ। କିନ୍ତୁ ଆମର ସେତେବେଳେ ବି ଯୁକ୍ତି ଥିଲା ଗଲା ବର୍ଷର ଯେ ଆମେ ଦୀର୍ଘ 43 ବର୍ଷ ହେଲା ଗୋଟିଏ ମୂର୍ତ୍ତିର ମୁହଁରେ ପୂଜା କରି ଆସୁଥିଲୁ। ଗତ ବର୍ଷ ସେଇ 4 ଫୁଟ ଉଚ୍ଚତାର ସେଇ ମୂର୍ତ୍ତି ରହିଲା, ସେଇ ଗୋଟିକ ଚେଞ୍ଜ ହେଇଯାଏ, ଆଉ ତା ପାଇଁ ଖଡ଼ମା ଫେର ତିଆରି ହେବ। ସେଇ ଜିନିଷ ଗୁଡ଼ାକ ସେଗୁଡ଼ା ଯାହା ଦରକାର ଆଜିକାଲି ତ କରିବାକୁ ପଡ଼ିବ। ଏଇ ଯେଉଁ କରୋନା ସମୟରେ ଯେଉଁ ଆମର ବି ଭାଇମାନେ ନାହାନ୍ତି, ଆମର ନିକଟ ସମ୍ପର୍କୀୟ ବି ବହୁତ ଚାଲି ଯାଇଛନ୍ତି, ତାଙ୍କୁ ବି ସମ୍ମାନ ଜଣାଇବାକୁ ପଡ଼ିବ। ତେଣୁ ଆମେ ବଢ଼େଇବାକୁ ଦେବାନି, ସରକାରଙ୍କର ଯାହା ଆଇନ ଅଛି ସେଇ ଭିତରେ ଆମେ ଇଏ କରିବା। ଲୋକଙ୍କ ପାଖରେ ନେଇକିରି ମାଆଙ୍କର ପୂଜାକୁ ଲାଇଭ୍ରେ ପହଞ୍ଚେଇବା। ପୁଷ୍ପାଞ୍ଜଳି ବେଳେ ସେମାନେ ପୁଷ୍ପାଞ୍ଜଳି ଦେବେ, ଆଳତି ବେଳେ ଆଳତି ଦେବେ, ଲାଇଭ୍ରେ ସମସ୍ତେ ସେଠି ଆପଣ ଆମେ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଓକେ, ପ୍ରଫେସର ଚୌଧୁରୀ, ଆପଣ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସାହୁଙ୍କୁ ଶୁଣୁଛନ୍ତି। ପ୍ରକୃତରେ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଭସାଣି ଶୋଭାଯାତ୍ରା ପାଇଁ ଅନୁମତି ମିଳିବାର ଆବଶ୍ୟକତା ରହୁଛି? 7 ଜଣଙ୍କରୁ ଅଧିକ ଲୋକଙ୍କର ଗ୍ୟାଦରିଂ ରହିବାର ଆବଶ୍ୟକତା ରହୁଛି ନା ପ୍ରକୃତରେ ଏସ୍ଓପି ଯାହା ଅଛି ସେଇ ଆଧାରରେ ହିଁ ଆମେ ଯଦି ପୂଜାର୍ଚ୍ଚନା କରିବା ଆଗାମୀ ଦିନରେ ସବୁକିଛି ଠିକ୍ ରହିବ?
ନାଇଁ, ଏବେ ମୋ ମତରେ ଏବେ ଯୋଉ ଭଳିଆ ପରିସ୍ଥିତିରେ ଆମେ ଅଛେ, ଯୋଉ ଭଳିଆ ପରିସ୍ଥିତି ଦେଇ ଗତି କରୁଛେ, କେବେ ହେଲେ ଭସାଣି ଶୋଭାଯାତ୍ରାକୁ ପରମିଶନ ଦବା କଥା ନୁହେଁ। କାହିଁକିନା ଆପଣ ଜାଣିଛନ୍ତି ସେଇ ଜାଗାରେ ହିଁ ବହୁତ ବେଶୀ ଭିଡ ହବ, ଲୋକମାନେ ଅନନେସେସାରୀ ପାଣିରେ ଡେଇଁବେ, ବହୁତ ଲୋକ ଭିଡ ଜମେଇବେ, ଯେମିତି କୁମ୍ଭମେଳା ଯୋଉ ସିଚୁଏସନ ହେଲା ସେଇଟା ହୁଏତ ହେଇପାରେ। ତ ଏବେ ଯୋଉ ଆମର ପୂଜା କରାହଉଛି, ଏଇଟା ଆମର ଗୋଟେ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏବେ ପୂଜା ପାଇଁ ପରମିଶନ ମିଳିଛି। ଏହା ନୁହେଁ କି ଆମେ ଗୋଟେ ମନୋରଞ୍ଜନ ପାଇଁ ଗୋଟେ ଆଡମ୍ବର ସହିତ କରିବା, ତା ସମୟ ଅଛି, କିନ୍ତୁ ଏବେ ଆମେ ସେ ସମୟରେ ପହଞ୍ଚିନେ। ଏବେ କୋଭିଡ ପାଇଁ ଦ୍ୱିତୀୟ ଲହରୀ ଯୁଦ୍ଧ ଚାଲିଛି, ବିପଦ ଟଳିନି, ଆଗକୁ ବିଭିନ୍ନ ପ୍ରକାର ବିପଦ ରହିଛି। ଆଉ ଆପଣ ଯୋଉଠି ଭିଡ ଜମେଇବେ ମାନେ, ଯଦିଓ ମୁଁ କହିବି ରାଜ୍ୟରେ ପରିସ୍ଥିତି ନିୟନ୍ତ୍ରଣରେ ଅଛି, ଟେଷ୍ଟ ପଜିଟିଭ ରେଟ୍ କମି ଯାଇଛି, ଆକ୍ଟିଭ କେସ୍ କମି ଯାଇଛି, କିନ୍ତୁ ଆମେ ଜାଣିଛେ କୋଭିଡର ରିପ୍ରଡକ୍ସନ ଫ୍ୟାକ୍ଟର, ଆର ଫ୍ୟାକ୍ଟର ଏବେ ବି ବହୁତ ଅଧିକା ଅଛି। ଏକ ଉପରେ ରହୁଛି ମାନେ ଯଦି ଭିଡ ଜମିବ ମାନେ ନିହାତି ଭାବରେ ସଂକ୍ରମଣ ବଢିବ। ଏଇ ଯୋଉ 7ଟା ଲୋକ ବି ପରମିଶନ ଦିଆଯାଇଛି, ସେଇଟା ବି ବିପଦ ଲାଗୁଛି, କାହିଁକିନା ୱାନ୍ ଉପରେ ରିପ୍ରଡକ୍ସନ ଫ୍ୟାକ୍ଟର ମାନେ 1 ଲୋକ 2, 2 ଲୋକ 4 ଏମିତି ସଂକ୍ରମଣ କରିବେ। ତ ଯାହା ଯଦି ସରକାର କିଛି ଡିସିସନ ନେଇଛନ୍ତି, କେମିତି ସେ ନିୟମଟାକୁ ଆମେ ପାଳିବା ଏବଂ କେମିତି ତାକୁ ସୁଚାରୁ ରୂପେ ପାଳିପାରିବା, ଯେମିତି ବେଶୀ ଭିଡ ନ ହୁଏ, ଗାଇଡଲାଇନ୍ସ ଉଲ୍ଲଂଘନ ନ ହୁଏ, ତ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ରହିବ, ସବୁ ନାଗରିକ ମାନଙ୍କ କର୍ତ୍ତବ୍ୟ ରହିବ, ସମସ୍ତେ ଏଇଟା ନିହାତି ମାନନ୍ତୁ, ଯାହାଫଳରେ ଆମ ସଂସ୍କୃତି ପରମ୍ପରା ଯେକୌଣସି ପୂଜା କରିବା, ଗଣେଶ ପୂଜା କୁହନ୍ତୁ, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦୁର୍ଗା ପୂଜା, ସବୁ ଆମେ ପରମ୍ପରା ସହିତ କରିବା, କିନ୍ତୁ ଭିଡ ଜମେଇବାନି। ଯାହା ବି ହେଲେ ଆମକୁ ଏଇ ଯୋଉ ଡେଲ୍ଟା ଭାଇରସ ନେଇକି ଆପଣ ନିଜେ ବି ଜାଣୁଥିବେ, ବିଭିନ୍ନ ଗଣମାଧ୍ୟମରେ ଏଇଟା ବି ବିଭିନ୍ନ ବିଭିନ୍ନ ତଥ୍ୟ ଦେଖାଯାଉଛି। ଆଜି ଏଇ ଭ୍ୟାକ୍ସିନ କାମ କରୁନି, ଆମେରିକାରେ ଭ୍ୟାକ୍ସିନ କାମ କରୁନି, ଡେଲ୍ଟା ଆତଙ୍କ ବଢି ବଢି ଚାଲିଛି, ତ ବିଭିନ୍ନ ପ୍ରକାର ଖବର ଆମେ ପାଉଛେ। ଏବେ ବି ଆମ ଦେଶକୁ ଗୋଟେ ଡର ରହିଛି। ତେଣୁ ସମସ୍ତଙ୍କୁ ଏଇ ଜିନିଷ ଭାବିବା ଦରକାର। ଏହା ନୁହେଁ କି ଶୋଭାଯାତ୍ରାରେ ଭସାଣିରେ ଆମେ ଭାଇରସର ଭୟଟାକୁ ଭୁଲିଯିବା। ଯଦି ଏମିତି ଆପଣ ନିଜ ଭାବନ୍ତୁ, ଯଦି ଛୋଟିଆ ଭୁଲ ପାଇଁ, ସାମାନ୍ୟ ଭୁଲ ପାଇଁ ଯଦି ତୃତୀୟ ଲହରୀ ଭୟାବହ ହେଲା ଏବଂ ଦ୍ୱିତୀୟ ଲହରୀ ଭଳିଆ ଲୋକ ଯଦି ସେମିତି ପୋକ ମାଛି ଭଳିଆ ମୃତ୍ୟୁବରଣ କରିବେ, ନିଜେ ଭାବନ୍ତୁ ରାଜ୍ୟର ପରିସ୍ଥିତି କଣ ହବ। ତ ସମସ୍ତଙ୍କୁ ସେ ଜିନିଷ ଭାବିବା ଦରକାର ଏବଂ ଆମ ସମସ୍ତଙ୍କର ଏଇଟା ଦାୟିତ୍ୱ ରହିବା ଦରକାର। ଆମେ ଏବେ ବି ବିପଦରୁ ବାହାରିନେ, ତା ସମୟ ଅଛି, ଆମେ ଆମ ସ୍ୱାଭାବିକ ପ୍ରୋସେସକୁ ଆସିପାରିବା, ସ୍ୱାଭାବିକ କାର୍ଯ୍ୟକୁ ଆସିପାରିବା, କିନ୍ତୁ ସମୟ ଦରକାର। ଆମ ଦେଶରେ ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନ ଦିଆ ସରିନି। ଆମେ ଦେଖୁଛେ କୋଭିଡ, ଆମେ ଯଦି ଭାବୁଥିଲେ 60ରୁ 70% ଲୋକଙ୍କୁ ଭ୍ୟାକ୍ସିନ ଦେଇଦେଲେ ହୁଏତ ବିପଦ ଟଳିଯିବ, କିନ୍ତୁ ତଥ୍ୟ ଆସିଲା ନାଇଁ, 80ରୁ 90% ଲୋକଙ୍କୁ ଭ୍ୟାକ୍ସିନ ଦବାକୁ ପଡିବ, କିନ୍ତୁ ତାର ହର୍ଡ ଇମ୍ୟୁନିଟି ପାଇଁ ଆହୁରି ଅଧିକା ଲୋକଙ୍କୁ ଭ୍ୟାକ୍ସିନ ଦବାକୁ ପଡିବ। ତେଣୁ ସେ ସିଚୁଏସନ ଅଛି, ଯେବେ ଆମେ ଗୋଟେ 90% ଲୋକଙ୍କୁ ଭ୍ୟାକ୍ସିନ ଦେଇପାରିବା, ଗୋଟେ ହର୍ଡ ଇମ୍ୟୁନିଟି ଆସିପାରିବ, ତା ସହିତ ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନି ସବୁ କିଛି କରିପାରିବା। କିନ୍ତୁ ଏବେ ସେ ସମୟ ଆସିନି। ମୁଁ ସରକାରଙ୍କ ଡିସିସନକୁ ପୁରା ସମ୍ମାନ ଜଣେଇବି ଏବଂ ଏଇଟା ବି କହିବି ସମସ୍ତେ ସେ ଡିସିସନ ମାନନ୍ତୁ ଏବଂ ଯାହା ବି ଆଗକୁ
ନିହାତି ଭାବରେ ପ୍ରଫେସର ଚୌଧୁରୀ, ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ଯେତେବେଳେ ଡକ୍ଟର ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ 90% ଲୋକ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁନି କି ଯେ ସଂସ୍କୃତି ଏବଂ ପରମ୍ପରାକୁ ଦୃଷ୍ଟିରେ ରଖି ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ପୂଜା ପାଇଁ ଏସ୍ଓପି ଦେଉଛନ୍ତି, ଆପଣଙ୍କର ଛୋଟ ଛୋଟ ଅନୁରୋଧ ଆଗାମୀ ଦିନରେ ଗୋଟେ ବଡ଼ ବିପଦ ସୃଷ୍ଟି କରିପାରେ?
ମ୍ୟାଡ଼ାମ, କଥାଟା ହେଉଛି ସାର୍ ଯାହା କହିଲେ ତାଙ୍କ ସହିତ ମୁଁ 100% ଏକମତ। କିନ୍ତୁ ଯେଉଁ କଥା କହୁଛୁ ଶୋଭାଯାତ୍ରା, ମୁଁ ଶୋଭାଯାତ୍ରା କହୁନି, ମୁଁ ଜଳାଶୟୀ କହୁଛି ଯେ ମୂର୍ତ୍ତି ମଣ୍ଡପରୁ କେବଳ ବାହାରିବ, ଗୋଟେ ଚଳୀୟମାନ ମାନେ ଟ୍ରକ୍ ଯେଉଁ ଟ୍ରାକ୍ଟରରେ ରଖାଗଲା, ସିଧାସଳଖ ଯାଇ ନଦୀରେ ବିସର୍ଜନ, କୌଣସି ବାଜା ବାଜିବ ନାହିଁ, ଶୋଭାଯାତ୍ରା କେହି ଲୋକ ଯିବେ ନାହିଁ। ଗତ ବର୍ଷ ମଧ୍ୟ ସିଏମସି କମିଶନର ମହୋଦୟ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ସେଇ ଢଙ୍ଗରେ କରିଥିଲେ।
ଶ୍ରୀଯୁକ୍ତ ସାହୁ, କହିବାଟା ସହଜ, ଆପଣ କୁହନ୍ତୁ, ଯେତେବେଳେ ଭସାଣି ଶୋଭାଯାତ୍ରା ହେବ କଟକବାସୀ ଅମାନିଆ ହେବେନି?
ମଣ୍ଡପରୁ ସିଧା
କାରଣ ଅନେକ ସମୟରେ ଏ ଚିତ୍ର ମଧ୍ୟ ଆସୁଛି, ସପ୍ତାହାନ୍ତ ସଟଡାଉନ ସତ୍ତ୍ୱେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି, ହାଟ ବଜାରରେ ଭିଡ଼ ଜମୁଛି। ଯଦି ଇନକେସ୍ କିଛି ବି ଅସୁବିଧା ହୁଏ, ଶ୍ରୀଯୁକ୍ତ ସାହୁ ଏଥିପାଇଁ ଉତ୍ତରଦାୟୀ ରହିବେ କି? ଆପଣ ଉତ୍ତରଦାୟୀ ହେବେ କି?
କଟକ ସହରବାସୀ ସଚେତନ ଏବଂ ଗତ ବର୍ଷ ଦୁର୍ଗା ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ପରେ ଆପଣ ସଂକ୍ରମଣ କଟକରେ ବଢ଼ିଥିଲା କି? ତେଣୁ ବଢ଼ିନାହିଁ। ତେଣୁ କାହିଁ ବଢ଼ିଲାନି ନା ଜନସାଧାରଣ ସଚେତନ ଅଛନ୍ତି, ମଣ୍ଡପକୁ ଆସିଲେ ନାହିଁ, ଯେଉଁଟା ନାରାୟଣ ବାବୁ କହିଲେ ଟିଭି ମାଧ୍ୟମରେ।
ଶ୍ରୀଯୁକ୍ତ ସାହୁ, ଚଳିତ ବର୍ଷଠାରୁ ଆପଣ ଡକ୍ଟର ଚୌଧୁରୀଙ୍କୁ ଶୁଣୁଥିଲେ ଯେ ଛୋଟିଆ ଭୁଲ, ବର୍ତ୍ତମାନର ଆର୍ ଭ୍ୟାଲୁ ଯେଭଳି ଭାବରେ ଓଡ଼ିଶାରେ ରହିଛି ଏବଂ ଯେଭଳି ଭାବରେ ସଂକ୍ରମଣର ହାର ରହିଛି, ମୁଁ ସେଥିପାଇଁ ବାରମ୍ବାର ଏଥିପାଇଁ ଏ ପ୍ରଶ୍ନ ଉଠାଉଛି, ଯଦି ଆପଣଙ୍କର ଛୋଟିଆ ଭୁଲ ବା ଛୋଟିଆ ନିଷ୍ପତ୍ତି ଆଗାମୀ ଦିନକୁ ଗୋଟେ ବଡ଼ ବିପଦ ଆଣିବ, ତାହେଲେ ଆପଣ ସେଥିପାଇଁ ଉତ୍ତରଦାୟୀ ରହିବେ କି?
ମୁଁ କଟକ ସହର କଥା କହିପାରିବି ଯେ କଟକ ସହରରେ ଜନସାଧାରଣ ସଚେତନ, ଆମେ ଉତ୍ତରଦାୟୀ ରହିବା ପାଇଁ ମୁଁ ପ୍ରସ୍ତୁତ ଅଛି, ମୁଁ ରାଜି ଅଛି।
ଆଜ୍ଞା।
କଟକ ସହର ସଂକ୍ରମଣ ବଢ଼ିବ ନାହିଁ। ଯଦି କଟକ ସହରରେ ମୂର୍ତ୍ତି 4 ଫୁଟରୁ ଯିଏ ଯାହା କରୁ, କିଏ 4 ଫୁଟ କରୁ, କିଏ 5 ଫୁଟ କରୁ, ଯିଏ ଯାହା କରୁ, ଆଉ ତ ବିଶେଷ କେହି ସେଇ 6-7 ଫୁଟ ଭିତରେ ମୂର୍ତ୍ତି ହୁଏ।
ହଁ।
ତେଣୁ ମୂର୍ତ୍ତି ଯିଏ ଯାହା କରିବ ତାକୁ ଟ୍ରାକ୍ଟରରେ ନେଇକି ଯାଇ ଜଳାଶୟ କରାଯିବ। ଦିନେ 2 ଦିନ 4 ଦିନ ଲାଗିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଗତ ବର୍ଷ ଯଦି ପୋଲିସ ପ୍ରଶାସନ 2 ଘଣ୍ଟା ଲେଖା ଟାଇମ୍ ଦେଇଥିଲେ, ସେଇଭଳି ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଲେ ମୂର୍ତ୍ତି ସିଧା ନେଇ ପାଣିରେ ବିସର୍ଜିତ ହେବ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ମୋର ବିଶ୍ୱାସ ଅଛି କଟକ ସହରବାସୀ ମାନିବେ ଏବଂ ଅନ୍ୟ ଯେଉଁ ପୂଜା କମିଟି ମାନେ କହିବେ, ସେମାନେ ଚାହିଁଲେ ଆମେ ମଧ୍ୟ ଲିଖିତ ପ୍ରତିଶ୍ରୁତି ପ୍ରଶାସନକୁ ଦେବା ପାଇଁକା ସହମତି ଅଛି।
ଶ୍ରୀଯୁକ୍ତ ସାହୁ, ମୁଁ ଫେରୁଛି, ଆପଣ ଶ୍ରୀଯୁକ୍ତ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଆପଣ କହୁଛନ୍ତି ଯେ ଆପଣ ଉତ୍ତରଦାୟୀ ରହିବେ, ଠିକ ଅଛି, କିନ୍ତୁ ଯେତେବେଳେ ଏଭଳି କରୋନା ସମୟରେ ନିଜର ପ୍ରିୟଜନକୁ ଲୋକମାନେ ହରାଉଛନ୍ତି, ତାର ଦୁଃଖ ମଧ୍ୟ ସାମ୍ନାକୁ ଆସୁଛି। ମୁଁ ଠିକ ସେଇ ପ୍ରସଙ୍ଗକୁ ନେଇ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ରିଆକ୍ସନ ନେବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ କୁହନ୍ତୁ, ଯଦି ଭସାଣି ଯାତ୍ରା ପାଇଁ ବା ଭସାଣି ଶୋଭାଯାତ୍ରା ପାଇଁ ଅନୁମତି 7ରୁ ଅଧିକ ଲୋକଙ୍କୁ ଅନୁମତି ମିଳୁଛି, ଆପଣଙ୍କୁ ଲାଗୁଛି ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ ନା ଯେତେବେଳେ ଭସାଣି ଯାଉଛି କେଉଁଠି ନା କେଉଁଠି ଲୋକ ଟିକେ ଅମାନିଆ ହେବେ? ଅନେଷ୍ଟଲି କହିବେ, ଡିପ୍ଲୋମାଟିକ ବିଲକୁଲ ବି ହେବେନି।
ଅନେଷ୍ଟଲି ଲୋକ ଅମାନିଆ ହେବେ, ତାଙ୍କୁ ଅଟକେଇ ପାରିବା ନାହିଁ ଆମେ।
ୟେସ୍।
ତେଣୁ ଗତ ବର୍ଷର ସିଚୁଏସନ୍ ବି ଏବେ ନାହିଁ। ଏବେ ଆହୁରି ଆମେ ବେଶୀ ଆମର ଯେଉଁ ରିଲେସନ୍ ହୁଅନ୍ତୁ କି ଯେ ଆମ ସର୍କଲରେ ଆମ ଛୋଟ ଭାଇମାନେ ବି ଆମ ଘର ସାଇଡ଼୍ରେ ବାପା, ପୁଅ, ତାଙ୍କ ସ୍ତ୍ରୀ 3 ଜଣ ଗୋଟେ ଫ୍ୟାମିଲି ପୁରା ପଳେଇଛନ୍ତି, କରୋନାରେ ଆଫେକ୍ଟେଡ଼ ହେଇଛନ୍ତି।
ଯିଏ ନିଜ ଲୋକକୁ ହରେଇଛି ସେ କଷ୍ଟ ଜାଣିଛି।
ତେଣୁ ନିଜ ଲୋକଙ୍କୁ ଆମେ ବହୁତ ହରେଇଛେ, ଆଉ ତାଙ୍କ ପ୍ରତି ଟିକେ ସମ୍ମାନ ଜଣାଇବା, ଆଉ କିଛି ଯେମିତି ବେଶୀ କ୍ଷତି ନ ଘଟୁ ସେଥିପାଇଁ ଚେଷ୍ଟା କରିବା। ଏଇ ଜିନିଷଟାକୁ ମାନିବାକୁ ପଡ଼ିବ, ଯେମିତି ହେଲେ ମାନିବାକୁ ପଡ଼ିବ। କାରଣ ସାର୍ ଯେଉଁ କହୁଥିଲେ ଡେଲ୍ଟା ଭାଇରସଟା, ସେଇଟା ଅତି ଭୟଙ୍କର ହେଇପାରେ, କିନ୍ତୁ ଆମେ ତ ଦୂରରୁ ଏଇଖିନା ଦେଖୁଛେ। ତେଣୁ ଡର ତ ଦ୍ୱିତୀୟ ଲହରୀ ଆମକୁ ବହୁତ ଡରେଇ ଦେଇଛି, ମାନେ ବହୁତ ମୃତ୍ୟୁ ସଂଖ୍ୟା ବହୁତ ବଢ଼େଇ ଦେଇଛି। ତେଣୁ ଆମେ ନିଶ୍ଚିନ୍ତ ଆମେ କୌଣସି ଚାନ୍ସ ନେବାଟା ଉଚିତ ହେବ ନାହିଁ।
ଆଜ୍ଞା। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ରିଆକ୍ସନ ନେବା ପାଇଁ ଚାହିଁବି। ଆପଣ କହୁଛନ୍ତି ଯେ କଟକବାସୀ ସଚେତନ ଅଛନ୍ତି, କିନ୍ତୁ ଏସବୁ ଭିତରେ ଆପଣ ମଧ୍ୟ ନିଜେ ମତ ରଖୁଛନ୍ତି ଯେ କଟକରେ ଯେହେତୁ ବାହାର ସଂଖ୍ୟାରେ ଲୋକ ଆସୁଛନ୍ତି, ପେଟ ପାଟଣା ପାଇଁ ଆସୁଛନ୍ତି, ସେଥିପାଇଁ ସଂକ୍ରମଣ ବଢୁଛି। ଏବଂ ଯେତେବେଳେ ଆପଣ ଭସାଣି ଶୋଭାଯାତ୍ରା କରିବେ, କଣ ଗ୍ୟାରେଣ୍ଟି ଅଛି ବାହାର ଲୋକ ଯିବେ ନାହିଁ? ଆପଣଙ୍କ ଦ୍ୱାରା ପୁଣି ଥରେ ମଧ୍ୟ ରୋଗ ବ୍ୟାପିପାରେ।
ଗତ ବର୍ଷ ଯେଉଁ ଭସାଣି ହେଇଥିଲା ଆମେ ଅନୁଭବ କରିଛୁ ଯେ କୌଣସି ଲୋକ ଦେଖିବାର ସୁଯୋଗ ପାଇନାହାନ୍ତି। ପୋଲିସ ଗାଡ଼ି ଆଗରେ ଯାଉଛି ଏବଂ ଯେଉଁ ଟ୍ରାକ୍ଟରରେ କେହି ଲୋକ ନାହାନ୍ତି, ଜଣେ ଗୋଟିଏ ଲୋକ ତାକୁ ଡ୍ରାଇଭର ଚଲେଇଲା, ଆଉ 2-3 ଜଣ ଗଲେ ତାକୁ ସିଧା କର୍ତ୍ତରେ କଟା ହୁଏ, ସେଟା କଡ଼ା ହୁଏନି, ମୂର୍ତ୍ତି କର୍ତ୍ତରେ କାଟିଦେଇ।
ଶ୍ରୀଯୁକ୍ତ ସାହୁ, ଆପଣ ବୋଧେ ଭୁଲି ଯାଉଛନ୍ତି ଗତ ବର୍ଷର ଲକଡାଉନ ସମୟରେ କିଭଳି ଭାବରେ ଏସଓପି ରହିଥିଲା। ବର୍ତ୍ତମାନ ସବୁ କିଛି ଧୀରେ ଧୀରେ କୋହଳ କରାଯାଉଛି, ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ରଖାଯାଉଛି, ଲୋକମାନଙ୍କ ପାଇଁ ସକାଳରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ପୂର୍ବରୁ ସେଭଳି ସ୍ଥିତି ନଥିଲା।
ପୂର୍ବରୁ ସ୍ଥିତି ନଥିଲା, ଠିକ ମାନୁଛି, କିନ୍ତୁ ଗୋଟେ କଥା ହେଉଛି ଯେ ଆମେ ଜୀବନ ଜୀବିକା ଲୋକମାନେ ଆଶା କରିଥାନ୍ତି ଦୁର୍ଗା ପୂଜା ବେଳେ କିଛି ବ୍ୟବସାୟ କରିବା, ବର୍ଷକର ଆୟ ଲୋକଙ୍କର, ଦହିବରା ବାଲାଟିଏ ହଉ ବା କଣ୍ଢେଇ ବିକିଲା ବାଲା ହଉ, ଯିଏ ହଉ, କିନ୍ତୁ ସେ ବର୍ଷକର ତାର ଆୟ ଗଲା।
ଶ୍ରୀଯୁକ୍ତ ସାହୁ, ବ୍ୟବସାୟ ପାଇଁ କଣ ଆମେ ଜୀବନକୁ ବିପଦରେ ପକେଇଦେବା?
ଆମେ କହୁନୁ ଯେ ଗହଳି ହଉ, ବ୍ୟବସାୟ ହଉ।
ଜୀବିକା ବି ଚାଲୁ, କିନ୍ତୁ ଜୀବିକା ପାଇଁ ଜୀବନକୁ
ନାଇଁ, ଏବେ ତ ରାତି 8ଟା ପର୍ଯ୍ୟନ୍ତ ବଜାର ଖୋଲା ହେଇଯାଇଛି ଏବଂ ସବୁ ସଂସ୍ଥା ଖୋଲି ଦିଆଗଲା। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ସିଷ୍ଟମ ଚାଲିଛି, ଏଇଟା ଯଦି ପୂଜା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହେ କିଛି ଅସୁବିଧା ନାହିଁ, ଲୋକ ଆରାମସେ ପୂଜାକୁ ଉପଭୋଗ କରିବେ, ମଣ୍ଡପକୁ ଯିବେ ନାହିଁ, ୟୁଟ୍ୟୁବରେ ଦେଖିବେ, ଟିଭି ମାଧ୍ୟମରେ। ଜଣେ ନାରାୟଣ ବାବୁ କହିଲେ, ମୁଁ ମଧ୍ୟ ତାଙ୍କ ସହିତ ଏକମତ ଯେ ଆମେ ବହୁ ଆତ୍ମୀୟ ସ୍ୱଜନକୁ ହରେଇଛୁ, କିନ୍ତୁ ଗୋଟିଏ କଥା ହେଉଛି ପରମ୍ପରା ଦିନକୁ ଦିନ ନଷ୍ଟ ହୋଇଯାଉଛି। ତେଣୁ ପରମ୍ପରା ବଞ୍ଚି ରହିବା ପାଇଁ ଯେଉଁ ମୁଖା ଅଛି, ଯେଉଁ ମାଙ୍କର ଅଳଙ୍କାର ଅଛି, ଆମେ ପିନ୍ଧେଇ ପାରୁନୁ।
ଶ୍ରୀଯୁକ୍ତ ସାହୁ, ନଷ୍ଟ କେଉଁଠି ହେଲା? ପରମ୍ପରା ପାଇଁ ତ ସରକାର ନିଷ୍ପତ୍ତି ନେଉଛନ୍ତି, ପୂଜା କରାଯିବ, ବାସ୍ କେବଳ ଭକ୍ତ ଶୂନ୍ୟ ପୂଜା ହବ, ମଣ୍ଡପରେ ପୂଜା କରାଯିବ, ଭକ୍ତ କିଛି ସଂଖ୍ୟକ କର୍ମକର୍ତ୍ତାକୁ ମଣ୍ଡପର ଯୋଉମାନେ କମିଟିର ଯୋଉମାନେ ସଦସ୍ୟ ରହିଛନ୍ତି ସେମାନଙ୍କୁ ନେଇ ପୂଜା।
ମ୍ୟାଡ଼ାମ, ଗୋଟେ ଛୋଟିଆ କଥା, ପୁରୀରେ ରଥଯାତ୍ରା ହେଲା, ପୁରୀରେ ରଥଯାତ୍ରା ହେଲା, ସେଠି ସେବାୟତ ପରିବାରର ଲୋକମାନେ ତାକୁ ରଥ ଟାଣିଲେ ଏବଂ ପୋଲିସ ପ୍ରଶାସନର ଅଧିକାରୀମାନେ ରହିକି ତାକୁ ଉପସ୍ଥିତ କଲେ।
ଆଜ୍ଞା। ଆଜ୍ଞା।
ସେଠି ତ ଏତେ ବଡ଼ ଯାତ୍ରା ହେଇପାରିଲା। କଟକରେ ବା ଓଡ଼ିଶାର ଦଶହରାରେ ତ ଏତେ ଲୋକ ବି ହେବେନି, ରଥଯାତ୍ରାରେ ଯେତିକି ଲୋକର ଆବଶ୍ୟକତା, କଟକ ଦୁର୍ଗା ପୂଜା ଭସାଣିରେ ତ ଏତେ ଲୋକର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ସାହୁ, ଆପଣ ବୋଧେ ଭୁଲି ଯାଉଛନ୍ତି ଶ୍ରୀଯୁକ୍ତ ସାହୁ, ବୋଧହୁଏ ଆପଣ ସେଥିପାଇଁ ଭୁଲି ଯାଉଛନ୍ତି ଯେ ଯେତେବେଳେ ପୁରୀରେ ରଥଯାତ୍ରା କରାଗଲା ତା ପୂର୍ବରୁ 144 ଧାରା ଜାରି କରାଯାଇଥିଲା। ଆପଣ ଥରେ ଭାବନ୍ତୁ, ଯଦି 144 ଧାରା ସେଠାରେ ଜାରି କରାଯିବ, ଆପଣ ଯୋଉ ବ୍ୟବସାୟୀ ମାନଙ୍କ କଥା କହୁଛନ୍ତି, ପେଟପାଟଣା କଥା କହୁଛନ୍ତି, ସେମାନେ ମଧ୍ୟ ସେ ସ୍ଥାନକୁ ଆସିପାରିବେ ନାହିଁ। ଆପଣ ଆପଣଙ୍କ ଅଜାଣତରେ ସେମାନଙ୍କ ପାଇଁ ମଧ୍ୟ ଆଜ୍ଞା ହଁ।
ଆମେ ସେଥିରେ ଏକମତ। ଯୋଉଦିନ ଭସାଣିର ଠାକୁରଙ୍କ ମେଢ଼ ବିସର୍ଜନ ହେବାକୁ ନଦୀକି ଯିବ, ସେତେବେଳେ ରାତି 10ଟା ପରେ 9ଟା ପରେ କଲେ ଚଳିବ, ବା ତାକୁ ପର୍ଯ୍ୟାୟକ୍ରମେ କଲେ ହେବ, ବା କଟକରେ ସଟ୍ଡାଉନ୍ କରିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ସାହୁ, ଅସୁବିଧା କୋଉଠୁ ରହୁଛି?
144 କରନ୍ତୁ, ସଟ୍ଡାଉନ୍ କରନ୍ତୁ।
ହଁ। ଶ୍ରୀଯୁକ୍ତ ସାହୁ, ଏତେ କରିବା ଅପେକ୍ଷା ଯାହା ଏସଓପି ଆସିଛି ଯଦି ସେଇ ଆଧାରରେ ଆପଣ ପୂଜାର୍ଚ୍ଚନା କରିବେ, ମଣ୍ଡପରେ ମା ପୂଜା ପାଇବେ, ଭକ୍ତମାନେ ମଧ୍ୟ ଦେଖିପାରିବେ, କିଛି ଅସୁବିଧା ହେବ ନାହିଁ। ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ। ପ୍ରଫେସର ଚୌଧୁରୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସମୟରେ ଯଦି କିଛି ବି ଛୋଟିଆ ଭୁଲ ଆଗାମୀ ଦିନ ପାଇଁ ଆମ ପାଇଁ ଗୋଟେ ବଡ ବିପଦ ଆଣିପାରେ, ଯେଉଁ ଥାର୍ଡ ୱେଭ୍ କଥା କହୁଛେ, ଯେଉଁ ଡେଲ୍ଟା ପ୍ଲସ୍ କଥା କହୁଛେ?
ନିଶ୍ଚୟ ଏଇ ଯୋଉ ଥାର୍ଡ ୱେଭ କଥା କହୁଛେ, ଏଇଟା ମୁଖ୍ୟତଃ ଆସିବାର କିମ୍ବା ଭୟାବହ ହବାର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ଯଦି ଲୋକମାନେ କୋହଳ ହେବେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବେନି, ଗାଇଡଲାଇନ କିମ୍ବା ନିୟମ ଉଲ୍ଲଂଘନ କରିବେ। ଏଇଟା ହିଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯୋଉଟା କି ଆଗକୁ ତୃତୀୟ ୱେଭର ଆତଙ୍କ ଆମକୁ ଦେଖେଇବ। ତେଣୁ ସବୁବେଳେ ପାଇଁ ଆମେ ଜିନିଷ ଜାଣିବା ଦରକାର। ଏବଂ ଯୋଉ ଆମେ ପୂର୍ବ ବର୍ଷର ଏକ୍ଜାମ୍ପଲ ବାରମ୍ବାର ଦଉଛେ, ଆମେ ପୂର୍ବ ବର୍ଷ ଯୋଉ କୋଭିଡ ଏଗେନଷ୍ଟରେ ଫାଇଟ ଲଢେଇ କରୁଥିଲେ, ଏ ବର୍ଷ ସେ କୋଭିଡ ନାହିଁ। ଏ କୋଭିଡ ଏବେ ମ୍ୟୁଟେସନ ହେଇକି ବିଭିନ୍ନ ପ୍ରକାର ବହୁତ ଭୟାବହ କୋଭିଡ ହେଇଛି।
ନିହାତି।
ପୂର୍ବ ବର୍ଷ କୋଭିଡର ଏମିତି ଆର ଫ୍ୟାକ୍ଟର ନଥିଲା, ଏତେ ରେଟରେ ସ୍ପ୍ରେଡ ହଉନଥିଲା, ଏତେ ରେଜିଷ୍ଟର୍ଡ ଟ୍ରିଟମେଣ୍ଟ ହଉନଥିଲା, ଲୋକ ଏତେ ସିରିୟସ ହଉନଥିଲେ। ତେଣୁ ଏଇଟା ଜାଣିବା ଦରକାର, 2020ର କୋଭିଡ 2021 କୋଭିଡ ଭିତରେ ବହୁତ ପାର୍ଥକ୍ୟ ଅଛି। ତ ସେତେବେଳେ ଆମେ ଯାହା ଗାଇଡଲାଇନ କରିକି ନିୟମ ମାନୁଥିଲେ, ଏବେ ତାଠୁ ଅଧିକା କଟକଣା କରିବା କଥା, ନିୟମଟା ଆହୁରି କଟକଣା କରିବା, ଗାଇଡଲାଇନ ଆହୁରି କଟକଣା କରିବା କଥା। ଆମେ କେମିତି ଭାବୁଛେ କି ତାକୁ କୋହଳ କରିବା ବୋଲି? କାରଣ ଏ ଭାଇରସଟା ଯୋଉ ଡେଲ୍ଟା କଥା ମୁଁ ବାରମ୍ବାର କହୁଛି, ଆମେ ଅଲରେଡି ଏକ୍ଜାମ୍ପଲ ଦେଖିଛେ। ଯେତେବେଳେ ଜୁଲାଇ ମାସରେ ଆପଣ ଆମେରିକାର ଏକ୍ଜାମ୍ପଲ ନିଅନ୍ତୁ, ଯେତେବେଳେ ଏଠି 2000 3000 ସଂକ୍ରମଣ ଥିଲା, ଏବେ ଆସି ଲକ୍ଷ ପାଖାପାଖି ପହଞ୍ଚିଲାଣି ଗୋଟେ ମାସରେ। ତୃତୀୟ ଲହର ଭୟାବହ ଆପଣ ଆମେରିକା, କାନାଡା, ଅଷ୍ଟ୍ରେଲିଆକୁ ଦେଖିଲେ ଜାଣିପାରିବେ। ତେଣୁ ଆମେ ତ ଗୋଟେ ପାଶ୍ଚାତ୍ୟ ଦେଶରେ ଏକ୍ଜାମ୍ପଲ ଦେଖି ସାରିଛେ, ଆଖି ସାମ୍ନାରେ ଉଦାହରଣ ଥାଇକି ବି ଆମେ କେମିତି ସେ ଭୁଲ କରିବା? ନିହାତି ଭାବରେ ଯଦି ତାଠୁ ତାହେଲେ ଆଠୁ ଅନ୍ଧ କେହି ନାହାନ୍ତି। ଆମେ ଯଦି ଦେଖୁଛେ ଅଲଗା ଦେଶରେ କଣ ସିଚୁଏସନ ହଉଛି, 70-80।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡିବ, କିନ୍ତୁ ଚଳିତ ବର୍ଷ ଅପେକ୍ଷା ବର୍ତ୍ତମାନ ସମୟର ସଂକ୍ରମଣର ଭୟାବହତାକୁ ଆମକୁ ବୁଝିବାକୁ ପଡିବ ଏବଂ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ମାନିକି ଚଳିଲେ ହିଁ ଆଗାମୀ ଦିନରେ ଏ ଯୋଉ ଥାର୍ଡ ୱେଭ୍ର ଆଶଙ୍କା ରହିଛି ତାକୁ ଆମେ ଟାଳିପାରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନାରାୟଣ ମହାପାତ୍ର, ସମ୍ପାଦକ ଶହୀଦନଗର ପୂଜା କମିଟିର ଆମ ସହିତ ଯୋଡ଼ି ରହିଥିଲେ, ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ପୂର୍ବାଞ୍ଚଳ ଶାନ୍ତି କମିଟିର, ଏବଂ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ସରକାରଙ୍କ ଗାଇଡଲାଇନ ଆସିବା ପରେ ଏହାକୁ କିଭଳି ଭାବରେ ପାଳନ କରାଯାଉଛି। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।